ଆଜି ନାମାଙ୍କନ ଭରିବେ ମୋଦି। ୟୁପିର ବାରାଣାସୀ ଲୋକସଭା ଆସନରୁ ତୃତୀୟ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଗଙ୍ଗାରେ ସେ ବୁଡ଼ ପକାଇ ପ୍ରଭୁ କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଦିନ 11:30ରେ ନାମାଙ୍କନ ଦାଖଲ କରିବେ ମୋଦି। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ରହିବେ 12 ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀରୁ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଛନ୍ତି। ପୂର୍ବରୁ 2014 ଏବଂ 2019ରେ ବାରାଣାସୀ ଲୋକସଭା ଆସନ ନିର୍ବାଚନରେ ସେ ବିଜୟୀ ହୋଇଥିଲେ। ଏଥର ତାଙ୍କ ବିପକ୍ଷରେ ଇଣ୍ଡି ମେଣ୍ଟର ଅଜୟ ରାୟ ପ୍ରାର୍ଥୀ ରହିଛନ୍ତି। ଆସନ୍ତା ଜୁନ୍ 1 ତାରିଖରେ ସପ୍ତମ ପର୍ଯ୍ୟାୟରେ ବାରାଣାସୀ ଲୋକସଭା ଆସନରେ ନିର୍ବାଚନ ହେବ। ବାରାଣାସୀ ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବା ପୂର୍ବରୁ ଗତକାଲି ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6 କିଲୋମିଟର ଦୀର୍ଘ ଏହି ରୋଡ୍ ଶୋରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ଦେଇଥିଲେ। ଏହାପରେ ବାରାଣାସୀର ବିଏଲ୍ଡବ୍ଲ୍ୟୁ ଗେଷ୍ଟ ହାଉସ୍ରେ ପ୍ରଧାନମନ୍ତ୍ରୀ ରାତ୍ରି ଯାପନ କରିଥିଲେ।